ଶିଖିପାରିଲି। ମୁଁ ଯେତେବେଳେ ମୋ ଫର୍ଷ୍ଟ ପରଫର୍ମାନ୍ସ ଦେଖେ ଆଉ ଏବେ ପରଫର୍ମାନ୍ସ ଦେଖେ, ତ ଚାଲ କିଛି ନହେଲେ ମୁଁ ଟିକେ ନାଚ ତ ଶିଖି ଯାଇଛି, ସେଇଟା ଗୋଟେ ବଡ଼ କଥା। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 29 ନଭେମ୍ବରରୁ ଆରମ୍ଭ ହେବା ପାଇଁ ଯାଉଛି ପ୍ରତି ଶନିବାର ଓ ରବିବାର ରାତି 9:30ରେ DOD ଡାନ୍ସ ଓଡିଶା ଡାନ୍ସ Celebrity with Little Master। ଏଇ ବର୍ଷ ସେଇଟା ସ୍ପେଶାଲ ଅଛି କି ଲିଟିଲ୍ ମାଷ୍ଟର୍ସ ଅଛନ୍ତି। ଜମା ବି ଲିଟିଲ୍ ନୁହଁ ସେମାନେ, ସେମାନେ ଆମ ମାଷ୍ଟର୍ସ, କାହିଁକିନା ସେମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଆମେ ତ ମାନେ ଅନେଇକି ରହିଯାଉଛୁ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି, ମୁଁ କହିଲି ୟା ଭିତରେ ତ ହାଡ଼ ଗୋଡ଼ ବୋଧେ କିଛି ନାହିଁ, ଇଏ ଏମିତି କ'ଣ ନାଚୁଛି? ତ ତାଙ୍କ ସହିତ ଆମେ ମାନେ ମ୍ୟାଚ୍ କରିବାଟା ବହୁତ ବଡ଼ ଟାସ୍କ। ସେଇଟା ଆମ ପାଇଁ ସବୁଠୁ କଷ୍ଟ, କାହିଁକିନା ତାଙ୍କ ପାଇଁ ବହୁତ ଇଜି ଏସବୁ। ତ ସେୟା ହିଁ ଦେଖାଯାଉ, ଆମେ I Hope ଆମେ ଟିକେ ବହୁତ ମ୍ୟାଚ୍ କରିଯିବୁ। ମୋର ଏଇଟା ଥର୍ଡ ସିଜନ୍। ପ୍ରଥମେ ତ ମୁଁ ତ ଡ୍ୟାନ୍ସ ଶିଖିନଥିଲି କେବେ, ମୋର ବହୁତ ଇଚ୍ଛା ଥିଲା ଡ୍ୟାନ୍ସ ଶିଖିବା ପାଇଁ, ତ ଫାଇନାଲି DOD ପାଇଁ ମୁଁ ଡ୍ୟାନ୍ସଟା ଶିଖି ପାରିଲି। ମୁଁ ଯେତେବେଳେ ମୋ ଫର୍ଷ୍ଟ ପରଫର୍ମାନ୍ସ ଦେଖେ ଆଉ ଏବେ ପରଫର୍ମାନ୍ସ ଦେଖେ, ତ ଚାଲ କିଛି ନହେଲେ ମୁଁ ଟିକେ ନାଚ ତ ଶିଖି ଯାଇଛି, ସେଇଟା ଗୋଟେ ବଡ଼ କଥା।
ଅନନ୍ୟା ଜି ସାର୍ଥକ ସହିତ ଘର ବସେଇ ଦେଇଛନ୍ତି। ଆମେ ଯେତେବେଳେ ଦେଖିଲେ ଜି ସାର୍ଥକ ସହିତ, ଅନ୍ୟ ଆଡ଼େ ଯିବେନି ଅନନ୍ୟା?
ନା, ସେମିତି ଜମା ବି ନୁହଁ। ମୁଁ ଅନ୍ୟ ଆଡ଼େ ଯିବି, ବଟ୍ ମୁଁ ଯେତେବେଳେ 16 ବର୍ଷ ରହିଥିଲି, ରିଆଲିଟି ଶୋରେ ଆସିଥିଲି, ସେତେବେଳୁ ଜି ସାର୍ଥକ ମୋ ହାତ ଧରିକି ମୋତେ ବାଟ ଚଲେଇଛି। ତ ଜି ସାର୍ଥକ ସବୁବେଳେ ବହୁତ ସ୍ପେଶାଲ ରହିବ। ଯେମିତି ମୁଁ କୁହେ, ମୋ ମା ବାପା ପରେ ମୋର ସେକେଣ୍ଡ ମା ବାପା ହେଉଛି ଜି ସାର୍ଥକ।